ନିର୍ବାହୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଭିଜିଲାନ୍ସକୁ କରିଦେଲା କାବା। ଭୁବନେଶ୍ୱର ସ୍ଥିତ ଆପାର୍ଟମେଣ୍ଟରୁ ମିଳିଲା ନଗଦ 2 କୋଟି। ଟଙ୍କା ଗଣା ମେସିନ୍ ମଗାଇ ହିସାବ କରୁଛି ଭିଜିଲାନ୍ସ। କାର୍ତ୍ତିକେଶ୍ୱର ରାଉତ ଓ ଦ୍ୱିତୀୟ ସ୍ତ୍ରୀଙ୍କ ଘରୁ ହୋଇଥିଲା ସିଜ୍। ଭିଜିଲାନ୍ସ ଇତିହାସରେ ରେକର୍ଡ। ସବୁ ସୀମା ଟପିଗଲା ଓଡ଼ିଶା ପୁଲିସ। ସାମାନ୍ୟ ବଚସା ପାଇଁ ଡାକ୍ତରଖାନାରେ ସାମ୍ବାଦିକଙ୍କ ଗୋଡ଼ରେ ପକାଇଲା ବେଡ଼ି। କେଉଁଠୁ ସାହସ ପାଇଲା ପୋଲିସ? ପୂର୍ବ ପ୍ରକାଶିତ ରିପୋର୍ଟର ପ୍ରତିଶୋଧ ନେଲେ କି ଆଇଆଇସି? ଡିଜି ସସ୍ପେଣ୍ଡ କରିବେ ନା ମିଳିମିଶି ଚାପିଦେବେ? କିଛି ସମୟ ପରେ ଫଇସଲା ହେବ ଇମ୍ରାନଙ୍କ ଭାଗ୍ୟ। ଅନାସ୍ଥା ପ୍ରସ୍ତାବ ନାକଚକୁ ସୁପ୍ରିମକୋର୍ଟ ଖାରଜ କଲେ। ପାକ୍ ନ୍ୟାସନାଲ ଆସେମ୍ବଲିରେ ହେବ ଭୋଟ। ଉପବାଚସ୍ପତିଙ୍କ କାର୍ଯ୍ୟକୁ ଅଣସାମ୍ବିଧାନିକ କହିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ପାରାଦୀପରେ ଶାସକ ଦଳ ବିଧାୟକଙ୍କୁ ଚକମା ଦେଲେ ବିଦ୍ରୋହୀ କାଉନସିଲର। ପୌର ଉପାଧ୍ୟକ୍ଷ ପଦ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ କ୍ରସ୍ ଭୋଟିଂ। ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କ ପତିଆରା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଲେ ବାପି ସର୍କେର। ପ୍ରଧାନମନ୍ତ୍ରୀଙ୍କ ପ୍ରାତଃ ଭୋଜନ ପଲିଟିକ୍ସ। ଓଡ଼ିଶା ସମେତ ଚାରି ରାଜ୍ୟର ବିଜେପି ସାଂସଦଙ୍କ ସହ ଆଲୋଚନା ପରେ ବଢ଼ିଲା ଚର୍ଚ୍ଚା। 2024 ପାଇଁ ମୂଳଦୁଆ ପକାଇଲେ ମୋଦି। ମାପିଚୁପି ବୟାନ ଦେଲେ ସାଂସଦ। କହିଲେ, ବୃହତ ରାଜନୈତିକ ଦୃଶ୍ୟପଟର କଷାଗଲା ଅଙ୍କ। ଚୁଲି ଭାଙ୍ଗିବା ପରେ ପ୍ରଶାସନର ଚେତା ପଶିଲା। ଶ୍ରୀମନ୍ଦିର ସୁରକ୍ଷା ବଢ଼ାଇବା ପାଇଁ ପଦକ୍ଷେପ ନେଲା ଜିଲ୍ଲା ପ୍ରଶାସନ। 135 ସିସିଟିଭି ସ୍କାନରରେ ରହିବ ପୁରା ମନ୍ଦିର ପ୍ରାଙ୍ଗଣ। ଜେଟିପି ସହ ଓଡ଼ିଶା ପୋଲିସର ଏକ ଟିମ୍ ହେବ ମୁତୟନ। ଟୋପେ ପାଣି ପାଇଁ ବଢୁଛି ଲୋକଙ୍କ ଚିନ୍ତା। ଉପକୂଳରୁ ଉପାନ୍ତ ସବୁଠି ଖରା ବଢ଼ାଇଲାଣି ଚିନ୍ତା। ହାଣ୍ଡି ମାଠିଆ ଧରି ପିଇବା ପାଣି ସଂଗ୍ରହ କରିବାକୁ ପ୍ରତିଦିନ ହେଉଛି ସଂଘର୍ଷ। ପାଟକୁରା ଓ ଚିତ୍ରକୋଣ୍ଡାରୁ ଆସିଲା ଚିନ୍ତାଜନକ ଚିତ୍ର।